କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତରେ ଦୁଇଟି ପ୍ରକଳ୍ପ। ପ୍ରଥମ ପ୍ରକଳ୍ପ ଧୁମାତ ଗ୍ରାମ ପଞ୍ଚାୟତ ଅଫିସ ପାଖରୁ ଢିଅସାହି ପର୍ଯ୍ୟନ୍ତ 86,450 ଟଙ୍କା ବ୍ୟୟରେ ଲାଗିଥିଲା 385ଟି ଗଛ। ଦ୍ୱିତୀୟ ପ୍ରକଳ୍ପ ପଞ୍ଚାୟତ ଅଫିସ ପାଖରୁ ଗୋବରଗାଡ଼ିଆ ଛକ ପର୍ଯ୍ୟନ୍ତ 1,09,428 ଟଙ୍କା ବ୍ୟୟରେ ଲାଗିଥିଲା 490 ଗଛ। ଏହି ଦୁଇଟି ପ୍ରକଳ୍ପରେ ଏପର୍ଯ୍ୟନ୍ତ 50,115 ଅର୍ଥ ପ୍ରଦାନ କରାଯାଇଛି। କିନ୍ତୁ ଏବେ ଗଛ ଗଣିଲା ବେଳକୁ ସମୁଦାୟ 100ଠାରୁ କମ୍ ଗଛ ଅଛି। ବାକି ଗଛ ଗଲା କୁଆଡ଼େ? ଗଛ ଜଗୁଆଳି କରୁଥିଲେ କ'ଣ? ପ୍ରକୃତରେ ସବୁ ଗଛ ଲାଗିଥିଲା କି ନାହିଁ? ଏମିତି ବହୁତ ପ୍ରଶ୍ନ ଉଠୁଛି। ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ ହୋଇପାରୁନି। କିନ୍ତୁ ବିଭାଗୀୟ ସରକାରୀ ଯନ୍ତ୍ରୀ ଆକୁଳି ଚରଣ ସାହୁ କହିଛନ୍ତି, ମୁଁ ଏହାର ଯାଞ୍ଚ କରିଛି, ଯେପର୍ଯ୍ୟନ୍ତ ସମସ୍ତ ଗଛ ନ ଲାଗିବ ବାକି ଅର୍ଥ ପ୍ରଦାନ କରାଯିବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।